ଭାରତରୁ ବିଲୁପ୍ତ ହୋଇଥିବା ଚିତାକୁ ପୁଣି ଉପଲବ୍ଧ କରାଇବାକୁ ପ୍ରୟାସ। ଚିତା ପ୍ରକଳ୍ପ ମାଧ୍ୟମରେ ନାମ୍ବିଆରୁ ଭାରତକୁ ଆସିବ ଚିତାବାଘ। ପ୍ରଥମ ପର୍ଯ୍ୟାୟରେ 12ଟି ଚିତାବାଘକୁ ଅଣାଯିବ। ଚିଡ଼ିଆଖାନା ନିର୍ଦ୍ଦେଶକଙ୍କ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ଚିତା ପ୍ରକଳ୍ପର ଶୁଭାରମ୍ଭ କରିବେ। 1952ରେ ଚିତା ଭାରତରୁ ବିଲୁପ୍ତ ବୋଲି ଘୋଷଣା ହୋଇଥିଲା। ତେଣୁ ସେମାନଙ୍କ ବଂଶ ବୃଦ୍ଧି ପାଇଁ ପୁଣି ପ୍ରୟାସ କରାଯିବ। ମଧ୍ୟପ୍ରଦେଶର ଜୁନୋ ଜାତୀୟ ଉଦ୍ୟାନରେ ଚିତାଙ୍କୁ ରଖାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବିଶ୍ୱସ୍ତରୀୟ କରିବାକୁ ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ସମ୍ମିଳନୀ। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ ଏହି ସମ୍ମିଳନୀରେ ଦେଶର 100ଟି ଚିଡ଼ିଆଖାନାର ନିର୍ଦ୍ଦେଶକ ଯୋଗ ଦେଇଛନ୍ତି। ନନ୍ଦନକାନନର ବଜ୍ରକାପ୍ତା ଓ ଶାଗୁଣା ପ୍ରଜନନ କେନ୍ଦ୍ର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଗାମୀ ଦିନରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ପ୍ରାକୃତିକ ସଂରକ୍ଷଣ ପ୍ରତି ଆଲୋଚନା କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ।
कानन में आए हैं, कभी बहुत पहले हम आए थे। आज आने के बाद जो इसका स्टैंडर्ड मेंटेन किया उसको देखकर भी बहुत खुशी। टाइगर कंजर्वेशन को लेकर काम कर रहे हैं। चीता एक्सटिंक्ट हो गया था, वो भी हम नामीबिया से लेकर के आ रहे हैं और इसलिए मैं आज जा भी इसलिए रहा हूँ